ଉପନିର୍ବାଚନ ପାଇଁ ଆଜି ସକାଳ ୭ଟାରୁ ମତଦାନ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆମେ ଅଛୁ ୧୧୫ ନମ୍ବର ବୁଥରେ। ସକାଳୁ ସକାଳୁ ଆଜି ଭୋଟରଙ୍କ ଲମ୍ବା ଧାଡ଼ି ଲାଗିଛି ଆଉ ଭୋଟର ଅଛନ୍ତି। ଆମେ ଭୋଟରଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ସକାଳୁ?
ଆଜ୍ଞା, ଆଜି ସକାଳୁ ଆମେ ୭ଟାରୁ ଲାଇନରେ ଛିଡ଼ା ହେଇଛୁ ଆଉ ଭୋଟଟା ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି। ଆଜ୍ଞା, ଆମେ ମତଦାନ ଦେମୁ, କ୍ୟାଣ୍ଡିଡେଟ୍ ଦେଖିକରି ମତଦାନ ଦେମୁ।
ଯେହେତୁ ଭୋଟରଙ୍କ ଠାରେ ଆଜି ଉତ୍ସାହିତ ଦେଖିବାକୁ ମିଳିଛି, ସକାଳୁ ଶୀତୁଆ ପାଗ ରହିଥିଲେ ମଧ୍ୟ ସକାଳ ୭ଟାରୁ ଆସି ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ଆଉ ଏଠାରେ କିଛି ଭୋଟର ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ହଁ ଭଉଣୀ, କେତେବେଳେ ଆସିଛନ୍ତି, କେମିତି?
ସକାଳୁ ୭ଟାରୁ ଆସିଛୁ, ଲାଇନ୍ରେ ଲାଗିଛୁ ଆମେ ଏଇଠି ଆଉ ଭୋଟ ଦେବା ପାଇଁ ଆସିଛୁ। ଶାନ୍ତି ଶୃଙ୍ଖଳା ସହିତ ଭୋଟଟା ହେଉଛି ଆଉ ଆମେ ଆମ ମତଦାନ ଦେମୁ ଆମ ନିଜ ପ୍ରାର୍ଥୀ ବାଛିକରି।
ଯେହେତୁ ଭୋଟରଙ୍କ ମଧ୍ୟରେ ଆମେ ଯଦି ଦେଖିବା ବହୁତ ଉତ୍ସାହିତ ଅଛନ୍ତି, ନିଜ ମନ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସେମାନେ ପ୍ରକାଶ କରୁଛନ୍ତି।
ଆମେ ୭ଟାରୁ ଆସି ପହଞ୍ଚିଛୁ। ଆଜି ତ ମତଦାନ ହେଉଛି ଆଉ ବହୁତ ଭଲ ଲାଗୁଛି। ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ଭୋଟ ସେଣ୍ଟର ବି ବହୁତ ଭଲ ଅଛି ଆଉ ସବୁ ପ୍ରକାର ସୁବିଧା ଅଛି। ନିଜର ମତଦାନଟା ଆମେ ନିଜେ ବାଛିକରି ନିଜେ ନିଜେ ମତଦାନ କରିବୁ।
ଭୋଟରଙ୍କ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ ନିଜ ମନ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବେ ଓ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଯଦି ଦେଖିବା, ଏଇ ଭୋଟ କେନ୍ଦ୍ରରେ କିପରି ଶାନ୍ତି ଶୃଙ୍ଖଳା ସହିତ ମତଦାନ ହେବ ସେଥିପାଇଁ ପ୍ରଶାସନ ମଧ୍ୟ ସୁବ୍ୟବସ୍ଥା ଆଉ କଡ଼ା ସୁରକ୍ଷା ବ୍ୟବସ୍ଥା କରିଥିବା ଦେଖିବାକୁ ମିଳିଛି। ପାଇକମାଳରୁ ଆଦିତ୍ୟ ମହାନ୍ତି, ନନ୍ଦିଘୋଷ ଟିଭି।